Hello friends, welcome to Prabha Fashion. Friends, ଏଇଟା ଆମର 34 ସାଇଜ୍ ଡବଲ୍ କୋଟି ବ୍ଲାଉଜ୍ ଅଛି ଆଉ କଟିଂ ଭିଡ଼ିଓ ମୁଁ ଆଗରୁ ଅପଲୋଡ଼ କରିସାରିଛି। ଯଦି ଆପଣମାନେ ଦେଖିନଥିବେ, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଯାଇକି ଦେଖିପାରିବେ। ଚାଲନ୍ତୁ ଷ୍ଟିଚିଂ ଆରମ୍ଭ କରିବା। ସିଲେଇ କରିବା ପୂର୍ବରୁ ବ୍ଲାଉଜ୍ର ଫ୍ରଣ୍ଟ ପିସ୍ ଗୁଡ଼ିକ ସାଇଜ୍ ଭାବରେ ସଜେଇକି ରଖିଦେଇଛି। ଇଏ ହେଉଛି ଫାର୍ଷ୍ଟ ପାର୍ଟ, ଇଏ ହେଉଛି ସେକେଣ୍ଡ ପାର୍ଟ, ଇଏ ହେଉଛି ଥାର୍ଡ଼ ପାର୍ଟ। ବ୍ଲାଉଜ୍ର ଓଲଟା ପଟେ ମୁଁ ଲାଇନିଂ ଗୁଡ଼ିକ ପକେଇକି ରଖିଛି। ଆକୁ ସିଲେଇ କରିବା ପୂର୍ବରୁ ଫାଷ୍ଟ କ'ଣ କରିବା? ବ୍ଲାଉଜ୍ର ମେନ୍ ଫେବ୍ରିକ୍ ସହିତ ଲାଇନିଂ କ'ଣ କରିବା? ଆଟାଚ୍ କରିଦେବା। ତାର ଚାରିକଡ଼ ପଟେ ଏମିତି ସିଲେଇ ପକାଇଦେବା। ସବୁ ପିସ୍ ଗୁଡ଼ିକ ଆମେ ସେହିପରି କରିବା। ମୁଁ ସବୁ ପିସ୍ ଗୁଡ଼ିକ କ'ଣ କଲି? ଲାଇନିଂ ସହିତ ଆଟାଚ୍ କରିଦେଲି। ଏବେ କ'ଣ କରିବା? ଯେଉଁ ସିଲେଇ କରିସାରିଲା ପରେ ଅସ୍ତ୍ର ସହିତ ଯେଉଁ ଅଧିକା କପଡ଼ା ଅଛି ମେନ୍ ଫେବ୍ରିକ୍, ତାକୁ କ'ଣ କରିବା? କାଟିଦେବା। ଏଇଭଳି ସବୁ ପିସ୍ ଗୁଡ଼ିକର ଏକ୍ସଟ୍ରା କପଡ଼ା କାଟିଦେବା। ମୁଁ ସବୁ ପାର୍ଟର ଏକ୍ସଟ୍ରା କପଡ଼ା ସବୁ ସାଇଜ୍ ଭାବରେ କାଟିଦେଲି। ଏବେ ପୁରା ସିଧା ଭାବରେ ରଖିଲି। ଏବେ କ'ଣ କରିବା? ଆମେ କଟୋରୀ ରେଡ଼ି କରିବା। ଥାର୍ଡ଼ କଟୋରୀ ରେଡ଼ି କରିବାକୁ ହେଲେ ଥାର୍ଡ଼ ପାର୍ଟଟା କାଢ଼ିଦେବା। ଫାଷ୍ଟ ପାର୍ଟ ସହିତ ସେକେଣ୍ଡ ପାର୍ଟଟା ସିଧା ପଟକୁ ସିଧା ପଟ ସାଇଜ୍ ଭାବରେ ଏମିତି ପକାଇବା। ପକାଇକି ତାପରେ କ'ଣ କରିବା? ପୁରା ଏଇ ସାଇଡ଼ରୁ, ପୁରା ସାଇଡ଼ରୁ ଏମିତି କରେ କରେ ଏମିତି ସାଇଜ୍ ଭାବରେ ସିଲେଇ ପକାଇଦେବା। ମୁଁ ଆକୁ ସାଇଜ୍ ଭାବରେ ପକାଇକି ଏମିତି ସିଲେଇ ପକାଇଦେଲି। ତାପରେ ଏବେ କ'ଣ କରିବା? ଆର ଗୋଟେ ସିଲେଇ ପକାଇଛି, ତାପରେ ଡବଲ୍ ସିଲେଇ ପକାଇଦେବା। ଡବଲ୍ ସିଲେଇ ପକାଇଦେଲେ ଏବେ ତାକୁ ଲୋଉଟେଇ ଦେବା। ଏମିତି ଓଲଟେଇ ଦେଲେ ଆମେ କ'ଣ କରିବା? ଏବେ ପ୍ଲିଟ୍ ପକାଇବା। ଆମେ ମାର୍କ ଆଗରୁ ଦେଇଛେ, ସେଇ ମାର୍କ ଅନୁସାରେ ଆମେ ଗୋଟେ ପ୍ଲିଟ୍ ପକାଇଦେବା। ପୁରା ଆର ମିଡ଼ିଲ୍ ପଏଣ୍ଟରୁ ଏମିତି ସାଇଜ୍ ଭାବରେ ରଖିବା। ଏପଟ ପଟକୁ ଏପଟ ପଟ ସାଇଜ୍ ଭାବରେ ରଖିବା। ପୁରା ମାର୍କ ଅନୁସାରେ ଜଏଣ୍ଟ କରିବା। ଏ ମାର୍କ ଅନୁସାରେ ସିଲେଇ ପକାଇଦେବା। ପ୍ଲିଟ୍ ପାଇଁ ସିଲେଇ ପକାଇଦେଲି। ଏବେ କ'ଣ କରିବା? କ୍ୟାପ୍ଟାକୁ ଦେଖିବା। ଆମର କ୍ୟାପ୍ ରେଡ଼ି ହେଇଗଲା। ଏବେ ଏ କ୍ୟାପ୍ ସହିତ ଥାର୍ଡ଼ ପାର୍ଟଟା ଜଏଣ୍ଟ କରିବା। କ୍ୟାପ୍ଟା ରେଡ଼ି କରିଦେଲେ। ଏବେ ଥାର୍ଡ଼ ପାର୍ଟଟା ଜଏଣ୍ଟ କରିବା। ଜଏଣ୍ଟ କରିବା ପୂର୍ବରୁ ଆମେ ମାପିଦେବା ପୁରା ଠିକ୍ ଅଛି କି ନାହିଁ ତା'ର ମେଜରମେଣ୍ଟ। ପୁରା ଏମିତି ସାଇଜ୍ ଭାବେ ପକାଇଦେବା। ଆମେ ଜାଣିଲେ ଯେ ପୁରା ଠିକ୍ ଅଛି। ଏବେ କ'ଣ କରିବା? ଏଇ ପଟୁ ସିଲେଇ ଆରମ୍ଭ କରିଦେବା। ଥାର୍ଡ଼ ପାର୍ଟ ଜଏଣ୍ଟ କରିବାକୁ ୟାର ସିଧା ପଟ, ଆର ସିଧା ପଟ ସାଇଜ୍ ଭାବରେ ଏମିତି ରଖିଦେବା। ତାପରେ ଏଇ ବେକ ପାଖରୁ କ'ଣ କରିବା? ସାଇଜ୍ ଭାବରେ ସିଲେଇଟା ଏମିତି ପକାଇବା। ଏମିତି ଜଏଣ୍ଟ କରିଦେବା, ସିଲେଇଟା ପକାଇଦେବା। ଏବେ ସିଲେଇ ପକାଇକି ଦେଖାଉଛି। କଟୋରୀ ସହିତ ଥାର୍ଡ଼ ପାର୍ଟ ଜଏଣ୍ଟ କରିଦେଲେ, ତାକୁ ଲୋଟେଇ ଦେବା। ଆମର କଟୋରୀ first part, second part, third part ଆମେ ଜଏଣ୍ଟ କରିଦେଲେ। କଟୋରୀଟା ବି ବଢ଼ିଆ ସେ ହେଇଛି। ଏପଟ ଯେମିତି କଲେ ବାମ ପଟଟା, ଡାହାଣ ପଟରେ ସେମିତି କରିବା। ମୁଁ ଦୁଇ ପଟ କଟୋରୀ ରେଡ଼ି କରିଦେଲି। ଏବେ ଭି ପଟି ଜଏଣ୍ଟ କରିବା। ଆମେ first part, second part, third part joint କରିଦେଲେ। ଏବେ ଭି ପଟି ଜଏଣ୍ଟ କରିବା। ଭି ପଟିକି ପ୍ରଥମେ କ'ଣ କରିବା? ଲାଇନିଂ ସହିତ ଆଟାଚ୍ କରିଦେବା। ଭି ପଟିକୁ ଲାଇନିଂ ସହିତ ଆଟାଚ୍ କରିଦେବା। ଭି ପଟି ଆଟାଚ୍ କରିଦେଲେ ଏକ୍ସଟ୍ରା ଯେଉଁ କପଡ଼ା ଅଛି ତାକୁ କ'ଣ କରିବା? ସାଇଜ୍ ଭାବରେ କାଟିଦେବା। ଆମେ ଭି ପଟି ରେଡ଼ି କରିଦେଲେ। ଏବେ କ'ଣ କରିବା? ଆଟାଚ୍ କରିବା ପୂର୍ବରୁ ଆମେ ସାଇଡ଼୍ଟା ଟିକେ ମାପିଦେବା। ଇଏ ଅଛି 7 ଇଞ୍ଚ, ଇଏ ଅଛି 7 ଇଞ୍ଚ 2 ସୁତୁ। ତାପରେ ଭି ପଟିର ସାଇଡ଼୍ଟା ଅଛି 3 ଇଞ୍ଚ 2 ସୁତୁ। 7 3 10 ଇଞ୍ଚ 4 ସୁତୁ, ମାନେ 10.5। ଆକୁ ଉଠେଇଦେବା। ମୁଁ ଯେଉଁ ବ୍ୟାକ୍ ସାଇଡ଼୍ର ଲାଇନିଂ କାଟିଥିଲି, ଲାଇନ୍ର ସାଇଡ଼୍ଟା କେତେ ଅଛି ମାପିଦେବା। ବ୍ୟାକ୍ ସାଇଡ଼୍ଟା ସିଲେଇ ମୁଁ ଆଟାଚ୍ କରିନି, ସିଲେଇ କରିନି, କିନ୍ତୁ ଏଇ ଲାଇନିଂରୁ ମାପଟା ପରଫେକ୍ଟ ମାପଟା ନେବା। ଆମର ଅଛି 10 ଇଞ୍ଚ, ଆମର ପୁରା 10 ଇଞ୍ଚ ଗୋଟେ ସୁତି, ସେ କିଛି ନୁହେଁ, 10 ଇଞ୍ଚ। ଆମେ ମନେ ରଖିବା ଯେ ଆମର ଏ ସାଇଡ଼୍ଟା ଅଛି 10 ଇଞ୍ଚ। ଆମର ବ୍ୟାକ୍ ସାଇଡ଼୍ ହେଲା 10 ଇଞ୍ଚ। ଆମେ କ'ଣ କରିବା? ଆମର ଏଇ ହେଇଥିଲା 10 ଇଞ୍ଚ 4 ସୁତୁ, ମାନେ ହାଫ୍ ଇଞ୍ଚ ହେଇଥିଲା, 10 ଇଞ୍ଚ ହାଫ୍। ଆମେ କ'ଣ କରିବା? ଏଇ ହାଫ୍ ଇଞ୍ଚ ଏ ସିଲେଇରେ ନେଇଯିବା। ଭି ପଟିରେ ଚଉଡ଼ା ପଟଟା କାଜ ପଟି ବା ହୁକ ପଟି ପଟେ ରହିବ। ଇଏ ଆମର ସିଧା ପଟ ଅଛି। ସିଧା ପଟ ଉପରେ କ'ଣ କରିବା? ଭି ପଟ ଏମିତି ସାଇଜ୍ ହେଇ ପକାଇଦେବା। ପକାଇ ଦେଇକି ପୁରା ଏ କରେ କରେ ହାଫ୍ ଇଞ୍ଚରେ ବା 4 ସୁତୁ ମାପରେ ଆକୁ କ'ଣ କରିବା? ସିଲେଇ ପକାଇଦେବା। ଭି ପଟି ଆମେ ସିଲେଇ କରିଦେଲେ। ଏବେ ସାଇଡ଼୍ଟା ମାପ କରି ଦେଖିଦେବା। ପୁରା 10 ଇଞ୍ଚ ଆମର ରହିଲା। ଏ ସାଇଡ଼୍ଟା ଆମର ପୁରା 10 ଇଞ୍ଚ ରହିଲା। ଆମେ ଠିକ୍ ସେ ମାପ କରିଦେଲେ, ବ୍ୟାକ୍ ସାଇଡ଼୍ ସହିତ ସାଇଡ଼୍ଟା ମାପ ଠିକ୍ ହେଇଗଲା। ତାପରେ କ'ଣ କରିବା?
ୟା ଉପରେ ଗୋଟେ ଚାପ ସିଲେଇ ପକାଇବା। ଦୁଇଟା ଚାପ ସିଲେଇ ପକାଇବା। ଦୁଇଟା ଯେଉଁ ଚାପ ସିଲେଇ ପକାଇବା, ସୁନ୍ଦର ଦେଖାଯିବ, ସହିତ ମଜବୁତ ବି ହେବ। ଏପଟ ପଟ ଯେମିତି ରେଡ଼ି କରି କଲେ, ଏପଟ ସେମିତି ରେଡ଼ି କରିଦେବା। ଆମେ ଭି ପଟି ଜଏଣ୍ଟ କରିଦେଲେ। ଏବେ ବାମ ପଟେ କାଜ ପଟି ଲଗେଇବା। ମୁଁ 1.5 ଇଞ୍ଚରେ କାଟି ଦେଇଛି। ଏବାକୁ ସିଲେଇ କରିଦେବା। କାଜ ପଟି ଲଗେଇବାକୁ ହେଲେ ଆମେ କ'ଣ କରିବା, ଓଲଟା ପଟେ କାଜ ପଟିର ସିଧା ପଟଟା ରଖିକି ପ୍ରଥମେ ଏମିତି ସିଧା ସିଲେଇ ଗୋଟେ ପକାଇବା। କାଜ ପଟି ପାଇଁକି ଗୋଟେ ସିଧା ସିଲେଇ ପକାଇଦେଲେ। ଏବେ ଆକୁ କ'ଣ କରିବା, ଏମିତି ଓଲଟେଇକି ଏଇଟା ରହିଲା ଭିତରେ ସିଲେଇଟା, ତାକୁ କ'ଣ କରିବା, ଏମିତି ମୋଡ଼ିକି 2 ସୁତିରେ କି ହାଫ୍ ଇଞ୍ଚରେ ଏମିତି ଫାଷ୍ଟ ଏମିତି ମୋଡ଼ିଦେବା। ମୋଡ଼ି ଦେଇକି ଆଉ ଉପରେ ଗୋଟେ ଏମିତି ସିଲେଇ ପକାଇଦେବା। ଆମର କାଜପଟି ପାଇଁ ସିଲେଇ ପକାଇଦେଲି, ତାକୁ ମୋଡ଼ିକି ଉପର ପଟେ ଗୋଟେ ସିଲେଇ ପକାଇଦେଲି। ପୁରା ସୁନ୍ଦର ଭାବରେ ବି ସିଲେଇ ହେଇଗଲା। ଏବେ କ'ଣ କରିବା, ହୁକ ପଟି ଲଗେଇବା। ହୁକ ପଟି ପାଇଁକି କ'ଣ କରିବା, ସିଧା ପଟେ କପଡ଼ା ରଖିକି ଏମିତି ଗୋଟେ ସିଧା ସିଲେଇ ପକାଇଦେବା। ଗୋଟେ ସିଧା ସିଲେଇ ପକାଇଦେଲେ, ତାକୁ ଫେରେ ଏମିତି ଲଉଟେଇ ଦେଇକି ଆଉ ଉପରେ ଗୋଟେ ଆଉ ଗୋଟେ ସିଲେଇ ପକାଇଦେବା। ଚାପ ସିଲେଇ ତାକୁ କୁହାଯାଏ। ଗୋଟେ ଚାପ ସିଲେଇ ପକାଇଦେଲେ। ଏବେ ଆକୁ କ'ଣ କରିବା, ବ୍ୟାକ୍ ସାଇଡ଼୍କି ଏମିତି ମୋଡ଼ିଦେବା। ନଖରେ ଟିକେ ପ୍ରେସ୍ କରିଦେବା। ଏମିତି ମୋଡ଼ି ଦେଇକି ଆଉ ଭିତରକୁ ଆଉ ଟିକେ ହାଫ୍ ଇଞ୍ଚରେ ମୋଡ଼ି ଦେଇକି ଭିତରକୁ। ତାପରେ ଏଠି କ'ଣ କରିବା, ହେମ୍ ସିଲେଇ ପକାଇବା। ପୁରା ସାଇଜ୍ ଭାବରେ ରଖିକି ହେମ୍ ସିଲେଇ ପକାଇବା। ହାଫ୍ ଇଞ୍ଚରେ ବା ହାଫ୍ ଇଞ୍ଚରୁ ଅଧିକା ମୋଡ଼ି ଦେଇକି ତାକୁ କ'ଣ କରିବା, ହେମ୍ ସିଲେଇ ପକାଇବା। କାଜ ପଟି ଉପରେ ଡାହାଣ ପଟଟା ପକାଇ ଦେଇକି ତାପରେ ଏମିତି ପୁରା ଭଲସେ ମ୍ୟାଚ୍ କରିଦେବା। ଏ ସିଲେଇକି ଏ ସିଲେଇ ପଡ଼ୁଛି, ଭି ପଟି ଭି ପଟି ପକାଉଛି, ଆଉ ଯେଉଁ ଅଧିକା ଯେଉଁ ରହୁଛି ତାକୁ କ'ଣ କରିବା, ସାଇଜ୍ ଭାବରେ କାଟିଦେବା। ବେକ ସାଇଜ୍ ଭାବେ କାଟିଦେଲି। ଏବେ ଯେଉଁ ଏଠି ଯେଉଁ ଟିକେ ବେଶ ସାଇଜ୍ ଅଛି, ଆକୁ କ'ଣ କରିବା, ସାଇଜ୍ ଅଛି କାଟିଦେବା। ପୁରା ଟିକେ ଯେଉଁ ମାର୍କ ଦେଲି, ମାର୍କ ଅନୁସାରେ କାଟିଦେବା। ମୁଁ ଫ୍ରଣ୍ଟ ସାଇଡ଼୍ଟା ସବୁ ରେଡ଼ି କରିଦେଲି। ଏବେ ବ୍ୟାକ୍ ସାଇଡ଼୍ଟା ସିଲେଇ ପକାଇବା। ଏବେ ବ୍ୟାକ୍ ସାଇଡ଼୍ ସିଲେଇ କରିବା। ଯେଉଁ ମେନ୍ ଫେବ୍ରିକ୍ ସହିତ ଲାଇନିଂଟା ଆଟାଚ୍ କରିଦେବା। ବ୍ୟାକ୍ ସାଇଡ଼୍ ସହିତ ଲାଇନିଂ ମୁଁ କ'ଣ କଲି, ପିନ୍ ମାରିଦେଲି। ତାପରେ ତା ଚାରିପଟେ ସବୁ ସିଲେଇ ପକାଇଦେଲି। ତାପରେ ଯେଉଁ ସିଲେଇ ମୁଁ ପକାଇ ସାରିଲି। ଏବେ କ'ଣ କରିବା, ଯେଉଁ ପୁରା ଲାଇନିଂ ସହିତ ମିଶେଇକି ଏ ଯେଉଁ ଅଧିକା କପଡ଼ା ଯେଉଁ ସବୁ ଅଛି, ତାକୁ କ'ଣ କରିବା, କାଟିଦେବା। ସିଲେଇ ପକାଇ ଦେଇ ସବୁ କାଟିଦେଲେ କପଡ଼ା, ଅଧିକା କପଡ଼ା। ଏବେ କ'ଣ କରିବା, ମୁଁ ଯେଉଁ ପ୍ଲିଟ୍ ପାଇଁ ମାର୍କ ଦେଇଥିଲି, ପ୍ଲିଟ୍ 1 ଇଞ୍ଚରେ ଏପଟେ ଗୋଟେ ପ୍ଲିଟ୍ ପକାଇବା, ଏପଟେ ଗୋଟେ ପ୍ଲିଟ୍ ପକାଇଦେବା। ପ୍ଲିଟ୍ରେ ଏମିତି ମଝିରେ ଯେଉଁ ମାର୍କ ଦିଆଯାଇଛି, ମଝିରେ ଏମିତି ମାର୍କ ଅନୁସାରେ ଏମିତି ଧରିବେ। ତାପରେ ଏପଟେ ହାଫ୍ ଇଞ୍ଚରେ, ମଝିରୁ ହାଫ୍ ଇଞ୍ଚରେ ପକାଇଦେଲେ ଆମର 1 ଇଞ୍ଚର ପ୍ଲିଟ୍ ପଡ଼ିଯିବ। ମୁଁ ପ୍ଲିଟ୍ ଦୁଇଟା ପକାଇଦେଲି। ଏବେ ଯେଉଁ ଏ ଯେଉଁ ବଙ୍କା ଅଛି, ଆମେ କହନ୍ତି ହାଫ୍ ଇଞ୍ଚରେ ଗୋଟେ କାଟିବା କଥା, ଆମେ କାଟିନେ। ଏବେ କ'ଣ କରିବା, ମଝିରୁ ଏମିତି ଭାଙ୍ଗିଦେବା ସାଇଜ୍ ଭାବରେ। ମଝିରୁ ସାଇଜ୍ ଭାବେ ଭାଙ୍ଗିଦେବା, ଦୁଇପଟେ ପୁରା ଏମିତି ସାଇଜ୍ କରିଦେବା। ସାଇଜ୍ କରିଦେଇକି ଏଠି କ'ଣ କରିବା, ହାଫ୍ ଇଞ୍ଚରେ ଗୋଟେ ମାର୍କ ଦେବା। ଗୋଟେ ହାଫ୍ ଇଞ୍ଚରେ ମାର୍କ ଦେବା। ସିଧା ଏ ମାର୍କ ଯେମିତି ଦେଲି, ସେଇ ଅନୁସାରେ କାଟିଦେବା। ହାଫ୍ ଇଞ୍ଚରେ କାଟିଦେଲା ପୁରା ଏମିତି ଆମର ସିଧା ହେଇଗଲା। ଏବେ କ'ଣ କରିବା, ବ୍ୟାକ୍ ସାଇଡ଼୍ଟା ଖୋଲିଦେବା। ଖୋଲିଦେଲେ ଏଇ ଯେଉଁ ମୁଁ ସିଲେଇ ପକେଇଛି, ଆ ଦେହରେ କ'ଣ କରିବା, ଛୋଟ ଛୋଟ କଟ୍ ଦେଇଦେବା। କଟ୍ ଦେବା ସମୟରେ ଯେମିତି ଆମେ ଏଇ ଯେଉଁ ସିଲେଇଟା ପଡ଼ିଛି, ତାକୁ ଯେମିତି ଆମେ ଟଚ୍ ନ କରୁ। ଆମେ ଛୋଟ ଛୋଟ କଟ୍ ଦେଇଦେଲେ ଯେମିତି ସିଲେଇ ଏପଟକୁ ଯେମିତି କଟ୍ଟା ନ ଆସେ, ସେଇ ଭାବରେ ଆମେ ଏସବୁ ଚାରିପଟେ କଟ୍ ଦେଇଦେଲେ। ଏବେ କ'ଣ କରିବା, ବ୍ୟାକ୍ ସାଇଡ଼୍ ସହିତ ଫ୍ରଣ୍ଟ ପଟଟା ଜଏଣ୍ଟ କରିବା। ମୁଁ ବ୍ୟାକ୍ ପଟଟା ସେ ସିଧା ପଟ ଏଇଟା ରଖିଲି, ଫ୍ରଣ୍ଟ ପଟ ବି ସିଧା ପଟ ରଖିଲି। ଏମିତି ସିଧା ପଟକୁ ସିଧା ପଟ ରଖିକି ସାଇଜ୍ ଭାବରେ ଆମେ କାନ୍ଧକୁ ମାପିଦେବା। କାନ୍ଧ ସହିତ କାନ୍ଧ ମ୍ୟାଚ୍ କରିଦେବା।
ମ୍ୟାଚ୍ କରିଦେଲେ। ଏବେ କ'ଣ କରିବା? ଏ ମ୍ୟାଚ୍ ଅନୁସାରେ ଆମେ କ'ଣ କରିବା, 2 ସୂତୁ ହିସାବରେ ସିଲେଇ ପକାଇଦେବା। ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ ସାଇଜ୍ ଭାବେ ସିଲେଇ ପକାଇଦେଲି କାନ୍ଧକୁ ସମାନ ଭାବରେ କରି। ଆଉ ଯେଉଁ ବ୍ୟାକ୍ ସାଇଡ଼୍ର ଯେଉଁ ହାଫ୍ ଇଞ୍ଚ ତ 2 ସୂତୁ, 2 ସୂତୁ ଭାବରେ ଯେଉଁ ଅଧିକା କପଡ଼ା ଅଛି, ତାକୁ କ'ଣ କରିବା, ସାଇଜ୍ ଭାବରେ କାନ୍ଧ ସହିତ, ଫ୍ରଣ୍ଟ ସାଇଡ଼୍ କାନ୍ଧ ସହିତ ମ୍ୟାଚ୍ କରିକି କଟିଂ କାଟିଦେବା। କାନ୍ଧ ସିଲେଇ କରିଦେଲି। ଏବେ କ'ଣ କରିବା, ବେକ ସିଲେଇ ପାଇଁକି ଆମେ କ୍ରସ୍ ପଟି କାଟିକି ଜଏଣ୍ଟ କରିବା। ମୁଁ କ୍ରସ୍ ପଟି କଟିଂ କରିକି ବେକରେ ଜଏଣ୍ଟ କରିଦେଲି, ପୁରା ବ୍ୟାକ୍ ସାଇଡ଼୍ ସହିତ ସମ୍ପୂର୍ଣ୍ଣ ଭାବରେ ଜଏଣ୍ଟ କରିଦେଲି। ତା ଏ ଯେଉଁ ସିଲେଇ ଯେଉଁ ବ୍ୟାକ୍ ସାଇଡ଼୍ରେ କଟ୍ କରିଦେଇଥିଲି ଏବଂ ଫ୍ରଣ୍ଟ ସାଇଡ଼୍ରେ ବି ଛୋଟ ଛୋଟ କଟ୍ ଦେଇଦେବା। ଛୋଟ ଛୋଟ କଟ୍ ଦେଇ ସାରିଲା ପରେ ଆଉ ଉପରେ କ'ଣ କରିବା, ଚାପ ସିଲେଇ ପକାଇଦେବା। ଆଉ ଉପରେ ଚାପ ସିଲେଇ ପକାଇଦେବା। ଚାପ ସିଲେଇ ପକାଇକି ଆଉ ଏମିତି ଭଲ ଭାବରେ ଏ ଯେଉଁ ସାଇଡ଼୍ଟା ସମାନ ଭାବରେ ରଖିକି ଏମିତି ଭିତରକୁ ମୋଡ଼ିକି ହେମ୍ ସିଲେଇ ପକାଇ ପାରିବେ। ନଚେତ୍ ମୁଁ ଏବେ କ'ଣ ସମୟ କମ୍ ଯୋଗୁଁ ଏବେ ମେସିନ୍ ସିଲେଇ ପକାଇଦେବି। ମୁଁ ବେକର ସିଲେଇ ସାରିଦେଲି, ବଡ଼ ବଡ଼ ଷ୍ଟିଚ୍ ମେସିନ୍ ସିଲେଇ ପକାଇଦେଲି। ମୁଁ ପରେ ହେମ୍ ସିଲେଇ କରିବି। ଏବେ କ'ଣ କରିବା, ସାଇଡ଼୍ ସିଲେଇ ପକାଇଦେବା ସିଧା ଭାବରେ। ଏପଟେ ସିଲେଇ ପକାଇଦେବା, ଏପଟେ ସିଲେଇ ପକାଇଦେବା। ଏବେ ସିଧା ସିଲେଇ ପକାଇଦେଲି ସାଇଡ଼୍ରେ। ଏଇ ଯେଉଁ ଏକ୍ସଟ୍ରା ଯେଉଁ ଅଧିକା ଅଛି ଯେଉଁଟା, ସେଇଟାକୁ କାଟିଦେବା। ଆମେ ଦୁଇ ସାଇଡ଼୍ ସିଲେଇ ପକାଇଦେଲେ। ଏବେ କ'ଣ କରିବା, ଅଣ୍ଟା ପଟିଟା ଲଗେଇଦେବା। ମୁଁ ଅଣ୍ଟା ପଟି ରେଡ଼ି କରିଦେଇଛି। ଏବେ ଅଣ୍ଟା ପଟି ଏପଟେ ଆରମ୍ଭ କରି ସିଲେଇ ପକାଇଦେବା। ସିଲେଇ ପକାଇ ଦେଇକି ଏମିତି ଲଉଟେଇ ଦେବା। ମୁଁ ଅଣ୍ଟା ପଟି ଲଗେଇଦେଲି। ଏବେ ଆ ଉପରେ ଚାପ ସିଲେଇ ପକାଇଦେବା। ଚାପ ସିଲେଇ ପକାଇକି ଆଗ ଏମିତି ମୋଡ଼ିଦେବା। ମୋଡ଼ି ସାରିଲା ପରେ ତା ଉପରେ ଫିଟିଙ୍ଗ ମାରିବା। ଅଣ୍ଟା ପଟି ଲଗେଇଦେଲି। ଏବେ ମେସିନ୍ରେ ବଡ଼ ବଡ଼ ଟ୍ୟାଗ୍ ପକାଇଦେଲି। ଏବେ କ'ଣ କରିବା, ମିଡ଼ିଲରେ ମୁଁ ହୁକ ଲଗାଇବାକୁ ଡେରି ହେବ, ଏବେ ପିନ୍ ମାରିଦେବା। କାଜପଟି ବଟମ୍ରେ ପିନ୍ ମାରିଦେଲି। ଏବେ ଆକୁ ଲଉଟେଇ ଦେବା। ଏବେ ଫିଟିଙ୍ଗ ମାରିବା। ଏଇଟା ହେଉଛି କମର ଅଛି, କମର ମୋର 30 ଅଛି। ଆମେ ପ୍ରଥମେ ମାପ କରିଦେବା। ଅଛି 18, 36 ଅଛି, ଆମର 3 ଇଞ୍ଚ ଅଧିକା ରହିଲାଣି। ଏବେ କ'ଣ କରିବା, ଏଠି 1.5 ଇଞ୍ଚ, ଏପଟେ 1.5 ଇଞ୍ଚରେ ମାର୍କ ଦେବା। ଏଠି 1.5 ଇଞ୍ଚରେ ମାର୍କ ଦେଲେ, ଏପଟେ 1.5 ଇଞ୍ଚରେ ମାର୍କ ଦେବା। ଛାତି ହେଉଛି 34, ଛାତି ହେଉଛି 34। ଆମର ସେମିତି 3 ଇଞ୍ଚ ଅଧିକା ରହିଲାଣି। ଏପଟେ ସେମିତି 1.5 ଇଞ୍ଚରେ ମାର୍କ ଦେବା। ଏପଟେ ସେମିତି 1.5 ଇଞ୍ଚରେ ମାର୍କ ଦେବା। ଏ ମାର୍କକୁ ଆମେ କ'ଣ କରିବା, ସିଧା ଭାବରେ ଗାର ଟାଣିଦେବା। ଯେମିତି ଗାର ଟାଣିଲେ ସେଇ ଅନୁସାରେ ଆମେ ସିଲେଇ ପକାଇବା। ମୁଁ ଯେଉଁ ଭାବରେ ମାର୍କ ଦେଲି, ସେଇ ଅନୁସାରେ ଆମେ ଫିଟିଙ୍ଗ ମାରିଦେବା। ମୁଁ ହାତ ଲଗାଇନି, ହାତ ପାଇଁ କମ୍ କପଡ଼ା ଅଛି, ତେଣୁକରି କମ୍ କପଡ଼ାରେ କିପରି ହାତ ଲଗାଇବି ତାହା ଆଉ ଏକ ଭିଡ଼ିଓରେ ଦେଖାଇବି।